କଟକର କରୋନା ସ୍ଥିତି ଉପରେ ମଧ୍ୟ ନଜର ପକାଇଦେବା। କଟକ ସହରରେ ଆଜି 22 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 9 ଜଣ ସରକାରୀ କ୍ୱାରେଣ୍ଟାଇନ୍ରୁ, 4 ଜଣ ହୋମ୍ କ୍ୱାରେଣ୍ଟାଇନ୍ରୁ ଏବଂ 2 ଜଣ ପେଡ୍ କ୍ୱାରେଣ୍ଟାଇନ୍ରୁ ଏବଂ 7 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ସ୍ଥାନୀୟ ସଂକ୍ରମିତଙ୍କ ମଧ୍ୟରେ ସିଏମସିର ଜଣେ ଷ୍ଟାଫ୍ ଅଛନ୍ତି। ସ୍ଥାନୀୟ ସଂକ୍ରମିତମାନେ ଅରୁଣୋଦୟ ମାର୍କେଟ, ବାଦାମବାଡ଼ି ରକ୍ସିଲେନ୍, ଚାଉଳିଆଗଞ୍ଜ ଥାନା, ମଙ୍ଗଳାବାଗ ନାୟକ ସାହି, ମହାନଦୀ ବିହାର, ଏସ୍ସିବି ମେଡିକାଲର ଜଣେ କୋଭିଡ ଯୋଦ୍ଧା ଏବଂ କ୍ୟାଣ୍ଟନମେଣ୍ଟ ରୋଡ ଅଞ୍ଚଳରେ ଅଛନ୍ତି। ଏହା ସହିତ କଟକ ସହରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 906କୁ ବୃଦ୍ଧି ପାଇଛି। ସେଥିମଧ୍ୟରୁ 457 ଆକ୍ଟିଭ କେସ୍ ରହିଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ମୋ ସହିତ ଯୋଡ଼ି ହେଉଛନ୍ତି ଆମ କଟକ ପ୍ରତିନିଧି କିରଣ କାନୁନଗୋ। ଏବଂ କିରଣ, ଇଏ ଯାହା କୁହାଯାଉଛି ଆଜି ସିନା 22 ଚିହ୍ନଟ ହେଇଛନ୍ତି ଏବଂ ଆପଣ ସରକାରୀ କ୍ୱାରେଣ୍ଟାଇନ୍ କୁହନ୍ତୁ, ହୋମ୍ କ୍ୱାରେଣ୍ଟାଇନ୍ କୁହନ୍ତୁ, ପେଡ୍ କ୍ୱାରେଣ୍ଟାଇନ୍ରୁ ବି ଚିହ୍ନଟ ହେଇଛନ୍ତି ଏବଂ ସ୍ଥାନୀୟ ସଂକ୍ରମଣ ବି ଆଜି 7, କିନ୍ତୁ ସିଏମସିର ଷ୍ଟାଫ୍ ମଧ୍ୟ ଅଛନ୍ତି ଏବଂ ଯଦି କୁହାଯାଇପାରିବ ଯେ କୋଭିଡ ଯୋଦ୍ଧା ଅଛନ୍ତି, ସବୁ ଅଛନ୍ତି ବୋଲି କୁହାଯାଇପାରିବ ଏବଂ 906କୁ ବୃଦ୍ଧି ପାଇଗଲାଣି କଟକର ସଂକ୍ରମିତଙ୍କ ସଂଖ୍ୟା। ତେଣୁ କ'ଣ କୁହାଯାଇପାରିବ, ଏ ଲକଡାଉନର ପ୍ରଭାବ ଆମେ କେବେ ଦେଖିବାକୁ ମିଳିବ ଏ କରୋନା ସଂକ୍ରମଣର ଯେଉଁ ଉପର ମୁହାଁ ଗ୍ରାଫ ଅଛି ତା ଉପରେ?
ଦେଖନ୍ତୁ, ଗୋଟେ ପ୍ରକାର ଆପଣ ଯୋଉ କହୁଛନ୍ତି କରୋନା ଗ୍ରାଫ ଉପର ମୁହାଁ ଅଛି, କିନ୍ତୁ ଗୋଟିଏ କଥା କହିବା ଯେ ଲଗାତାର 7 ଦିନ ଅପେକ୍ଷା ଆଜି ଆଶ୍ୱସ୍ତିକର ଖବର ମିଳିଛି, 22ଟି କରୋନା ପଜିଟିଭ ଚିହ୍ନଟ ହୋଇଛି।
ନିହାତି।
ତେବେ ଟୋଟାଲ ସଂଖ୍ୟା 906ରେ ପହଞ୍ଚିବା ବେଳେ ମାନେ 457ଟି ଆକ୍ଟିଭ କେସ୍ ରହିଛି, ଯାହା ସୂଚନା ଆଜି ପହଞ୍ଚି। ତ ନିହାତି ଭାବେ କହିବା ଆଜି ସାମାନ୍ୟ ଆଶ୍ୱସ୍ତିକର ଖବର ଯିଏକି କମ କରୋନା ପଜିଟିଭ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ସାହି ବସ୍ତି ଯେତେବେଳେ ଲୋକାଲ କଣ୍ଟାକ୍ଟ କେସ୍ ବାହାରୁଛି, ସେଇଥିରୁ କରୋନା ପଜିଟିଭ ଅଧିକରୁ ଅଧିକ ଆକ୍ରାନ୍ତ ହଉଛନ୍ତି। ଦ୍ୱିତୀୟ କଥା ହଉଛି କଟକ ସହର ସାହି ବସ୍ତି ଯୋଉଠି ବାହାରୁଛନ୍ତି ସାନିଟାଇଜେସନ କରାଯାଉଛି। ବର୍ତ୍ତମାନ ଯଦି ଆକ୍ଟିଭ କେସ୍ ଦେଖିବା, ବେହେରା ସାହି ଦେଖିବା, ନୂଆ ରାଉସାପାଟଣା ଦେଖିବା, ଚଣ୍ଡୀଛକ ଦେଖିବା, ସେଇ ସବୁ ଅଞ୍ଚଳରେ ଲୋକାଲ ସଂକ୍ରମଣ ବଢିବାରେ ଲାଗିଛି। ଦ୍ୱିତୀୟ କଥା ଯଦି ଆମେ କହିବା, ଯୋଉ ଆପଣ କହୁଥିଲେ ଲକଡାଉନ ସଟଡାଉନ କରାଯାଇଥିଲା, ତାକୁ ରୋକିବା ଦିଗରେ କରାଯାଇଥିଲା ସତ, କିନ୍ତୁ କଟକ ଜାଣିଥିବେ ସାହି ବସ୍ତିର ସହର, ଲୋକେ ଗୋଟେ ପିଣ୍ଡାରୁ ଅନ୍ୟ ପିଣ୍ଡାକୁ ଯାଇ ବସୁଛନ୍ତି, ବୁଲି ସେଠି ଗପ କରୁଛନ୍ତି, ଯୋଉଠି ପରିମାଣରେ ଏହା ବଢିବାରେ ଲାଗିଛି। ଆଉ ଗୋଟେ ଆଶ୍ୱସ୍ତିକର ବର୍ତ୍ତମାନ ତାଜା ସୂଚନା ମୁଁ ଦେବାକୁ ଚାହିଁବି, ଯୋଉ ଖଡବିର ସାହି ବାରି ଲେନ୍ ଏବଂ ଶଙ୍କରପୁର ପଇଡ଼ା ସାହି ଯୋଉ କଣ୍ଟେନମେଣ୍ଟ କରାଯାଇଥିଲା, ବର୍ତ୍ତମାନର ଯାହା ତାଜା ଅପଡେଟ୍, ସେଠୁ କଣ୍ଟେନମେଣ୍ଟ ଜୋନକୁ ହଟେଇ ଦିଆଯାଇଛି। 10ଟି ଥର ସର୍ଭିଲାନ୍ସ ଟିମ୍ ସେ ଏ ଅଞ୍ଚଳ ବୁଲିକି ଟେଷ୍ଟିଂ କରିବା ପରେ ଆଜି ତାକୁ କଣ୍ଟେନମେଣ୍ଟ ଜୋନ୍ ହଟାଯାଇଥିବା ସିଏମସି କମିଶନର ସୂଚନା ଦେଇଛନ୍ତି। ତେବେ ନିହାତି ରୂପେ କହିବା ଟିକେ କରୋନା ଆଶ୍ୱସ୍ତିକର ଦଉଛି, କିନ୍ତୁ ପ୍ରତ୍ୟେକ ଦିନ କରୋନା ପଜିଟିଭର ସଂଖ୍ୟା ବଢୁଛି ଆଉ ଲୋକାଲ କେସ୍ ହିଁ ପ୍ରଶାସନ ପାଇଁ ବେଶୀ ଚିନ୍ତା ବଢାଉଛି। କିନ୍ତୁ ଯାହା ଆଶା ରହୁଛି ଧୀରେ ଧୀରେ ଏହା କମିବ ବୋଲି ଆଶା କରାଯାଉଛି। ସିଏମସି କମିଶନର ଯାହା କହୁଥିଲେ, ଯେହେତୁ ଆଜି ଲକଡାଉନର ଶେଷ ଦିନ ରହିଛି, ଆସନ୍ତାକାଲିଠାରୁ ସିଏମସି କଣ ନିଷ୍ପତ୍ତି ନେଉଛି ତା ଉପରେ ରହିବ ନଜର।
ନିହାତି ଆସନ୍ତାକାଲି କ'ଣ ରହୁଛି ନିଷ୍ପତ୍ତି ତା ଉପରେ ନଜର ରହିବ। କଣ୍ଟେନମେଣ୍ଟ ଜୋନ୍ ମଧ୍ୟ କମିବାରେ ଲାଗିଛି କଟକରୁ ଏବଂ ଆଜି ଯେମିତି କିରଣ ସୂଚନା ଦେଉଥିଲେ, କମ୍ପାରେଟିଭ ତୁଳନାତ୍ମକ ଭାବରେ ଗତ କିଛି ଦିନ ଭିତରେ ଯଦି ଆଜିକୁ ଦେଖିବା, ଆଜି ଟିକେ କଟକରୁ କମ୍ ଅଛନ୍ତି ସଂକ୍ରମିତଙ୍କ ସଂଖ୍ୟା। ବହୁତ ବହୁତ ଧନ୍ୟବାଦ କିରଣ କାନୁନଗୋ ଆପଣଙ୍କର ସବୁ ସୂଚନା ପାଇଁ।